ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛେ ଯେ ମନୁଷ୍ୟ ନିଜ ଦେହ ତ୍ୟାଗ କରିବା ପରେ କିମ୍ବା ମରିଗଲା ପରେ ତାର ଆତ୍ମା କୁଆଡ଼େ ଚାଲିଯାଇଥାଏ। ଗରୁଡ଼ ପୁରାଣରେ ଆତ୍ମା ସହିତ ଯେଉଁ ସବୁ ଘଟଣା ଘଟିଥାଏ, ସେହି ସବୁ ବିଷୟ ଉଲ୍ଲେଖ ରହିଅଛି। ତାହା ଅନୁସାରେ ଆତ୍ମା ଯେତେବେଳେ ଶରୀର ଛାଡ଼ିଥାଏ, ସେତେବେଳେ ତାକୁ ଦୁଇଟି ଯମଦୂତ ନେବା ପାଇଁ ଆସିଥାନ୍ତି। ମନୁଷ୍ୟ ନିଜ ଜୀବନରେ ଯେପରି କର୍ମ କରିଥାଏ, ଯମଦୂତ ତାକୁ ଠିକ୍ ସେହିପରି ନେଇଥାନ୍ତି। ଯଦି ମରିବା ବ୍ୟକ୍ତି ଜଣେ ଭଲ ମନୁଷ୍ୟ ହୋଇଥାଏ, ସେତେବେଳେ ତା ଶରୀରର ଆତ୍ମା ବାହାରିବା ସମୟରେ ତାକୁ କଷ୍ଟ ହୋଇନଥାଏ। ଯଦି ସେ ଜଣେ ଖରାପ ବ୍ୟକ୍ତି ବା ପାପୀ ହୋଇଥାଏ, ସେତେବେଳେ ତାକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ଏହିପରି ମଧ୍ୟ ଲେଖା ଅଛି ଯେ ଯମଦୂତ ମନୁଷ୍ୟର ଆତ୍ମାକୁ କେବଳ 24 ଘଣ୍ଟା ପର୍ଯ୍ୟନ୍ତ ହିଁ ରଖିଥାନ୍ତି। ଏହି 24 ଘଣ୍ଟା ମଧ୍ୟରେ ଆତ୍ମାକୁ ତାର ସମସ୍ତ ପାପ ଏବଂ ପୁଣ୍ୟର କର୍ମଗୁଡ଼ିକୁ ଦେଖାଯାଇଥାଏ। ଏହାପରେ ଆତ୍ମାକୁ ପୁଣି ସେଇ ଘରେ ଛାଡ଼ି ଦିଆଯାଏ, ଯେଉଁ ଘରେ ସେ ତାର ଶରୀର ତ୍ୟାଗ କରିଥିଲା। ଏହାପରେ 13 ଦିନର ଶୁଦ୍ଧି କାର୍ଯ୍ୟ ସରିବା ପର୍ଯ୍ୟନ୍ତ ସେହି ଆତ୍ମା ସେହି ଘରେ ହିଁ ରହିଥାଏ। 13 ଦିନ ପରେ ସେ ପୁଣି ଯମଲୋକକୁ ଯାତ୍ରା କରିଥାଏ। କୁହାଯାଏ ଯେ ଯେତେବେଳେ କୌଣସି ମନୁଷ୍ୟ ମରିଯାଇଥାଏ ଏବଂ ଆତ୍ମା ଶରୀରକୁ ତ୍ୟାଗ କରି ଯାତ୍ରା ଆରମ୍ଭ କରିଥାଏ, ସେତେବେଳେ ତାକୁ ତିନି ପ୍ରକାର ମାର୍ଗ ମିଳିଥାଏ। ଆତ୍ମାକୁ କେଉଁ ପଥରେ ଚଲାଯିବ, ଏହା କେବଳ ତା କର୍ମ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ସେ ତିନୋଟି ମାର୍ଗ ହେଲା ଅର୍ଚି ମାର୍ଗ, ଧୂମ ମାର୍ଗ ଏବଂ ଉତ୍ପତ୍ତି ବିନାଶ ମାର୍ଗ। ଅର୍ଚି ମାର୍ଗ ଦେବଲୋକ ଏବଂ ବ୍ରହ୍ମଲୋକକୁ ଯାତ୍ରା କରିଥାଏ। ଧୂମ ମାର୍ଗ ପିତୃଲୋକଙ୍କ ମାର୍ଗକୁ ନେଇଥାଏ। ଉତ୍ପତ୍ତି ବିନାଶ ମାର୍ଗ ନର୍କକୁ ଯାତ୍ରା କରିଥାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଆମ ଦେହ ତ୍ୟାଗ କରିବା ପରେ ଆମ ଆତ୍ମା କେଉଁଠାକୁ ଯାତ୍ରା କରିଥାଏ। ତ ଫ୍ରେଣ୍ଡସ୍, ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।